ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ହିନ୍ଦୋଳ ଉପଖଣ୍ଡ ଠୋକର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆ ଗ୍ରାମଠାରେ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 3 ଜଣ ଯୁବକ ମୃତ୍ୟୁବରଣ କରିଥିବାରୁ ତାଙ୍କ ଉଦ୍ଦେଶ୍ୟରେ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ସେହି 3 ଜଣଙ୍କ ମଧ୍ୟରୁ ଜଣେ ତାଙ୍କ ବାପାଙ୍କର ଏକମାତ୍ର ପୁତ୍ର ଥିଲେ। ଆଜିର ଟୁର୍ଣ୍ଣାମେଣ୍ଟଠାରେ ତାଙ୍କ ପିତାମାତାଙ୍କ ଆଖିରୁ ଅନବରତ ଅଶ୍ରୁ ବାହାରିଥିବାର ଦେଖାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ନିମାଇ ସେନାପତି ଓ ସୁବାସ ସାମଲଙ୍କ ତତ୍ତ୍ୱାବଧାନରେ ଚାଲିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁଧାକର ସାମଲ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ ନୂଆ ଗ୍ରାମର ଯୁବକ ସଂଘର ପୂର୍ଣ୍ଣ ସହଯୋଗରେ ଚାଲିଥିଲା। 16 ଫେବୃଆରୀରେ ମ୍ୟାଚ୍ର ଉଦଯାପନ ଉତ୍ସବ ରହିଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଫାସିଙ୍ଗା ଓ ପଞ୍ଚପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଫାସିଙ୍ଗା ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଫାସିଙ୍ଗା ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିପାରିଥିଲା। ତାହାର ଜବାବରେ ପଞ୍ଚପଡ଼ା 20 ଓଭରରେ ଅଲ୍ ଆଉଟ୍ ହୋଇ ମାତ୍ର 120 ରନ୍ ସଂଗ୍ରହ କରିପାରିଥିଲା। ଏହି ଫାଇନାଲ ମ୍ୟାଚ୍ରେ ଫାସିଙ୍ଗା 2 ୱିକେଟ୍ 27 ରନ୍ରେ ବିଜୟ ହାସଲ କରିଥିଲା। ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଫାସିଙ୍ଗା ଘୋଷିତ ହୋଇଥିଲା। ଏହି ମ୍ୟାଚ୍ରେ ଫାସିଙ୍ଗା ଟିମ୍ର ତୋଫାନ ସାମଲ ମ୍ୟାନ୍ ଅଫ୍ the series O man of the match ହୋଇଥିଲେ, ଯିଏକି ହିନ୍ଦୋଳର ଜଣେ ଦକ୍ଷ ବୋଲର ଓ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ। ଏହି ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ବିଜନ ମିଶ୍ର। ଏହି ମ୍ୟାଚ୍କୁ ପୂର୍ଣ୍ଣ ସହଯୋଗ କରିଥିବା ବ୍ୟକ୍ତିମାନେ ହେଲେ ଦେବରାଜ ସାମଲ, ସୁକୁମାର ସାମଲ, ଗନ୍ଧର୍ବ ସାମଲ, ଗୋଲାପ ସାମଲ, ପଲ୍ଲବ ବେହେରା, ବାସନ୍ତୀ ବେହେରା, ନିମାଇ ସେନାପତି, ସୁବାସ ସାମଲ, ସୌରଭ ସାମଲ, ତାପସ ସେନାପତି, ସୁବର୍ଣ୍ଣ ରାଉତ, ସୂର୍ଯ୍ୟକାନ୍ତ ବେହେରା, ପ୍ରଣବ ରାଉତ ପ୍ରମୁଖ। ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।